ନୂଆ ବର୍ଷରେ ଆପଣ ବ୍ରହ୍ମାଣ୍ଡକୁ ଚିଠି ଲେଖନ୍ତୁ। ନୂଆ ବର୍ଷରେ ଆପଣ ବ୍ରହ୍ମାଣ୍ଡକୁ ଚିଠି ଲେଖନ୍ତୁ। ବହୁତ ମୋର ତ ମୁଁ ପକେଇଛି, କିନ୍ତୁ ଆଜି ବହୁତ ସୁନ୍ଦର ଚିଠି ଲେଖିବାକୁ ଆସିଛି ଆପଣଙ୍କୁ। ଦେଖନ୍ତୁ, ଆମେ ଚିଠି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ଆମେ ଅନ୍ତରର କଥାକୁ ଆମେ କାଗଜ କଲମରେ ଲେଖିପାରୁ। ଅନ୍ତରର କଥାକୁ ଆମେ କାଗଜ କଲମରେ ଲେଖିପାରୁ, ତାକୁ କହନ୍ତି ଚିଠି। ଆଗରୁ ତ ବହୁତ ଚିଠି ପ୍ରଥା ଥିଲା, ଆଜିକାଲି ଆଉ ଚିଠି ଉଠିଗଲାଣି। ଆଜିକାଲି ଖାଲି ମୋବାଇଲ, ହ୍ୱାଟ୍ସଅପ୍ ମେସେଜ୍, ଆଉ ଏମିତିକି ଆଜିକାଲି ଫିଜିକାଲି ବି ଲୋକଙ୍କ ସହିତ ଦେଖା କରିବା ବି କମିଗଲାଣି। ଆଗରୁ ଗୋଟେ ବାହାଘର, ବ୍ରତଘର, ରଜ, ସାବିତ୍ରୀ କି ଗୋଟେ କୁଆଁର ପୁନେଇ, ଦଶହରା ହେଲା ମାନେ ସମସ୍ତଙ୍କ ଘରେ କୁଣିଆ ଭର୍ତ୍ତି ହେଇଯାଉଥିଲେ। ସେତେବେଳେ ଆମର ଗାଡ଼ି ଘୋଡ଼ା ବେଶୀ ନଥିଲା, କିନ୍ତୁ ବନ୍ଧୁବାନ୍ଧବ ଘରକୁ ଲୋକ ବେଶୀ ଯାଉଥିଲେ ଆଉ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରି ହେଇକି ରହୁଥିଲେ। ଆଜିକାଲି କିନ୍ତୁ ଯେହେତୁ mobile, TV, WhatsApp, Instagram, Facebook, YouTube ସବୁ ବାହାରିଗଲାଣି, ଲୋକଙ୍କର ମାନେ ବନ୍ଧୁବାନ୍ଧବ ଘର ଯିବା ବି ବନ୍ଦ ହେଇଗଲାଣି, ଗାଁକୁ ନିଜ ଘରକୁ ବି ଯିବା ବନ୍ଦ ହେଇଗଲାଣି। କେବଳ ସେଇ ଫୋନ୍ରେ ହିଁ ସବୁ ଜିନିଷ ହେଇଯାଉଛି। ସେମିତି ଆଗରୁ ଯେମିତି ବାହାଘରରେ ଗୁଆ ପକେଇବାକୁ ଯେତେ ଦୂର ହଉ ନଈ ପାର ହେଇ ଗୁଆ ପକେଇବାକୁ ଯାଉଥିଲେ, ବାହାଘରରେ ଝିଅକୁ ଡାକିବାକୁ ଯାଉଥିଲେ କି ବନ୍ଧୁବାନ୍ଧବଙ୍କୁ ଡାକିବାକୁ ଯାଉଥିଲେ, ଗୁଆ ନ ପକେଇଲେ କେହି ବାହାଘରକୁ ଯାଉନଥିଲେ। ଆଜିକାଲି ସେ ଗୁଆ କାର୍ଡ଼ ବି ଧୀରେ ଧୀରେ କମିଗଲାଣି, ଲୋକଙ୍କର କାର୍ଡ଼ ବି ଛପା କମିଗଲାଣି, ଗୁଆ ପକେଇବା ବି କମିଗଲାଣି, ଦୁଇ ଚାରିଟା ଗୁଆ ଦେଉଛନ୍ତି। ଆଉ ଆଜିକାଲି ସେ ହ୍ୱାଟ୍ସଆପ୍ରେ କାର୍ଡ଼ ପଠାଇ ଦେଉଛନ୍ତି, ହ୍ୱାଟ୍ସଆପ୍ରେ କାର୍ଡ଼ ପଠାଇ ଦେଉଛନ୍ତି, ପୁରା ଡିଜିଟାଲ କାର୍ଡ଼ କରିକି ପଠାଇ ଦେଉଛନ୍ତି। ଲୋକ ଆସୁଛନ୍ତି, ଖାଇଦେଇକି ପଳାଉଛନ୍ତି, ବାସ୍ ସରିଲା। ଆମେ କ'ଣ ଆ ଦ୍ୱାରା କ'ଣ ହେଉଛି ନା, ଆମେ ଲୋକଙ୍କ ସହିତ ମାନେ ଶାରୀରିକ ମାନସିକ ରୂପରେ ଆମେ କୌଣସି ଆଦାନ ପ୍ରଦାନ ହେଇପାରୁନି, ଆମର ସ୍ନେହ ମମତା ବି କମିଯାଉଛି, ସତ କଥା। ଆଉ ସମସ୍ତଙ୍କର ଆଚାର ବ୍ୟବହାର ବି କମିଯାଉଛି। ସେତେ ଆଗରୁ ଯେମିତି ଥିଲା ଚିଠି, ଗୋଟେ ଦୁଇଟା ଚିଠି ଆସିଲା ପରେ ତାପରେ ଲୋକ ବନ୍ଧୁବାନ୍ଧବ ଆସି ପହଞ୍ଚି ଯାଉଥିଲେ। କି ଗୋଟେ ସାଙ୍ଗ ପାଖକୁ ତୁମେ ଚିଠି ପଠେଇଲ, ଗୋଟେ ଦୁଇଟା ଚିଠି ପଠେଇଲ, ସେ ଚିଠି ପଢ଼ିକି ଆଉ ରହିପାରିବେନି, ପୁଣି ପଳେଇ ଆସିବେ, ବସ୍ ଧରିକି ଘରକୁ ପଳେଇ ଆସିବେ। ଆଜିକାଲି ଆଉ ସେସବୁ ଜିନିଷ ନାହିଁ, କାରଣ ଫୋନ୍ରେ ତ ହ୍ୱାଟ୍ସଅପ୍ ତ ହେଇଯାଉଛି, ଆଉ ସେଥିରେ କ'ଣ। କିନ୍ତୁ ଆପଣ ଭାବନ୍ତୁ, ଜଣେ ଆସିକି ଘରେ ବସିକି ସାଙ୍ଗ ହେଇକି ଖାଇବା କେତେ ଆନନ୍ଦ, ଆଉ ହ୍ୱାଟ୍ସଅପ୍ରେ ସେ ଖାଉଥିବେ, ଆମେ ଏଠି ବସି ଖାଉଥିବା, ଆମେ ଦେଖିବା, ସେଥିରେ କ'ଣ ଆନନ୍ଦ? ଆମେ ନା ତାଙ୍କ ଗନ୍ଧ ଜାଣିପାରୁଛୁ, ନା ବାସ୍ନା ଜାଣିପାରୁଛୁ, ନା କ'ଣ, କିଛି ନାହିଁ। ସେ ଆଜି ଆସିଛି ମୁଁ ସେ ଚିଠି କେମିତି ଆମେ ଲେଖିବା ବ୍ରହ୍ମାଣ୍ଡକୁ ଚିଠି, ଆମେ ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବା। ଆଉ ଦୁଇଟା ପ୍ରକାର ମୁଁ ଆପଣଙ୍କୁ କହିବି। ଆମେ ଏଇଟା ଚିଠି ଲେଖିବା ଆଉ ଆମେ ଏଇଟା ଫରଗିଭ୍ ବି କରିକି ଲେଖିବା, ମାନେ କ୍ଷମା ପ୍ରାର୍ଥନା କରିକି ବି ଆମେ ଚିଠି ଲେଖିବା ବ୍ରହ୍ମାଣ୍ଡକୁ। କାରଣ ଆମେ ବହୁତ ଜିନିଷ ବ୍ରହ୍ମାଣ୍ଡ ଯେଉଁଟା ଚାହେଁନି, ଆମେ ସେଟା ବି କରୁ। ବହୁତ ସମୟରେ ବ୍ରହ୍ମାଣ୍ଡ ଚାହେଁ ଆମେ ସବୁ ଲୋକଙ୍କୁ ଭଗବାନ ଭଳିଆ ଦେଖୁ, ମାନେ ମାନବ ଭିତରେ ମାଧବ ଯେଉଁଟାକୁ ଅଛି ଆମର। ଆମେ ବ୍ରହ୍ମାଣ୍ଡ କହେ ସମସ୍ତଙ୍କୁ ସ୍ନେହ ପ୍ରେମ କରୁ, ବ୍ରହ୍ମାଣ୍ଡ କହେ ସବୁବେଳେ ସତ କଥା କୁହ, ବ୍ରହ୍ମାଣ୍ଡ କହେ ସମସ୍ତଙ୍କୁ ସମ୍ମାନ ଦିଅ, ବ୍ରହ୍ମାଣ୍ଡ କହେ ସମସ୍ତଙ୍କୁ ଦାନ କର, ବ୍ରହ୍ମାଣ୍ଡ କହେ ସବୁବେଳେ ହସୁଥାଅ, ବ୍ରହ୍ମାଣ୍ଡ କହେ ସବୁବେଳେ ମାନେ ପୁରା ବିନ୍ଦାସ ଜୟରେ ରୁହ, ଆନନ୍ଦରେ ରୁହ। କିନ୍ତୁ ଏ ସବୁ ଗୁଡ଼ାକ ଜିନିଷ ଆମ ପାଇଁ ସବୁବେଳେ ସମ୍ଭବ ହେଇପାରିନଥାଏ, ଯାହାଫଳରେ କି ଆମର ଅନ୍ତରରେ ଯେଉଁ ଭଗବାନ ଅଛନ୍ତି, ଅନ୍ତର ଆତ୍ମା ଅଛନ୍ତି, ସିଏ ବି ବହୁତ ସମୟରେ କଷ୍ଟ ପାଇଯାଆନ୍ତି। କେତେବେଳେ କଷ୍ଟ ପାଇଯାଆନ୍ତି ନା, ଯେତେବେଳେ ଆମେ ଦୁଃଖ କରୁ, ଯେତେବେଳେ ଆମେ ରାଗ କରୁ, ଯେତେବେଳେ ଅନ୍ୟକୁ କମ୍ପ୍ଲେନ୍ କରୁ, ଯେତେବେଳେ ଅନ୍ୟମାନଙ୍କ ନାଁରେ ଗପୁ, ଯେତେବେଳେ ଆମେ କାହାକୁ ଗାଳି ଦେଉ, ଯେତେବେଳେ ଅନ୍ୟମାନଙ୍କ କଥା କହିକି କାନ୍ଦୁ, ସେ ମୋତେ ଏମିତି କଷ୍ଟ ଦେଲା, ସେ ମୋତେ ଏମିତି କଥା କହିଲା, ସେତେବେଳେ ବି ଆମ ଅନ୍ତରାତ୍ମା କଷ୍ଟ ପାଏ। ଏଇସବୁ ଜିନିଷ ଯେତେବେଳେ ଆମ ସହିତ ହୁଏ, ଆମେ ବି ତା ପାଇଁ ଟିକେ ଆମ ଅନ୍ତର ଆତ୍ମା, ଭଗବାନ କେଉଁଠି ଅଛନ୍ତି? ଭଗବାନ ଆମ ଅନ୍ତରରେ ଅଛନ୍ତି। ଆମର ସେଇ ଅନ୍ତର ଆତ୍ମାକୁ ବି ଟିକେ କ୍ଷମା ମାଗିବା ବି ଭଲ ଲାଗିବ, ଆଉ ସିଏ ବି ସେ କ୍ଷମାଟାକୁ ଗ୍ରହଣ କରିବେ। ଟିକେ କ୍ଷମା ସହ ଆମେ ଚିଠି ଲେଖିବା, ତାର ଶକ୍ତି ଆଉ ଟିକେ ଅଧିକା। ଯେମିତି ଧର ଆମର ସାଙ୍ଗ ଜଣେ ଦୂରରେ ଅଛନ୍ତି, ତାଙ୍କ ସହିତ ଆମର ବହୁତ ଦିନ ହେଲା କଣ୍ଟାକ୍ଟ ହେଇନି, ଆମେ ତାଙ୍କୁ ଚିଠି ଲେଖିବା। କେମିତି ଲେଖିବା ଯେ ଏତେ ଥର ତୁ ମୋତେ ଚିଠି ଦେଲୁଣି, ଏତେ ଥର ମୋତେ ଫୋନ୍ କଲୁଣି, ଏତେ ଥର ତୁ ମୋତେ ଡାକିଲୁଣି, କିନ୍ତୁ ମୁଁ ତୋ ପାଖକୁ ଯାଇପାରୁନି, ଆଉ ମୋତେ ତୁ କ୍ଷମା କରିଦେ, ମୁଁ କିନ୍ତୁ ଏଥର ନିଶ୍ଚୟ ଗଲେ ତୋ ପାଖକୁ ଯିବି। ବାସ୍, ଏତିକି ଯଦି ଆମେ ଲେଖିଦେବା, ଏତିକି ଯଦି ଲେଖିକି ଗୋଟେ ଚିଠି ପଠେଇଦେବା, ତାହେଲେ ସେ ସାଙ୍ଗଟା ତ ନିଶ୍ଚିନ୍ତ ଆମକୁ ଗ୍ରହଣ କରିବ। ସେ ସାଙ୍ଗଟା ନିଶ୍ଚିନ୍ତ ବହୁତ ସ୍ନେହ ପ୍ରେମ ଆମକୁ ଦେବ ଯେ ଯାହା ହଉ ଇଏ ତାର ଭୁଲଟାକୁ ସେ ମାନିଗଲା। ସେମିତି ଏକ୍ଜାକ୍ଟ ଏଇ ଯେଉଁ ମନୋଭାବ ଆମେ ଆମ ବ୍ରହ୍ମାଣ୍ଡ ସହିତ ରଖିବା, ଆମ ୟୁନିଭର୍ସ ସହିତ ରଖିବା। କେମିତି ରଖିବା ଏ ବ୍ରହ୍ମାଣ୍ଡ ସହିତ? କେମିତି ରଖିବା ଆମର ମନୋଭାବ? ଏତେ ସୁନ୍ଦର ଭାବରେ କ୍ଷମା ପ୍ରାର୍ଥନା ସହ ଆମେ ସ୍ନେହ ପ୍ରେମର ଚିଠି ଲେଖିବା ଆମ ବ୍ରହ୍ମାଣ୍ଡକୁ। କେମିତି ଲେଖିବା? ପ୍ରଥମେ ଆମେ ଦେଖିବା, ଆମେ ଯେମିତି ଆମେ ଗୋଟେ ଆମ ପାଖରେ ଆମେ ଆଗ ଆମ ମାଇଣ୍ଡକୁ ସେଟ୍ କରିବା ଯେ କେମିତି ଆମେ ଯେମିତି ଭାବିବା ଆମ ପାଖରେ ଆମ ମା ବସିଛନ୍ତି କି ଆମ ପାଖରେ ଆମ ସାଙ୍ଗ ଯିଏ ଅତି କ୍ଲୋଜ୍ ଫ୍ରେଣ୍ଡ ସେ ବସିଛନ୍ତି। ଆଉ ଯେମିତି ଆପଣମାନେ ମୋ ସହିତ ମୋତେ ଫୋନ୍ କଲେ ଆପଣଙ୍କର ସବୁ କଥା କହୁ ଦେଉଛନ୍ତି, ଗୁରୁମା ଏଇଠି ଏଇଆ ହେଲା, ସେ ମୋତେ ଏଇଟା କହିଲା, ସେ ମୋତେ ସେଇଟା କହିଲା, ସେ ମୋତେ ଏମିତି କହିଲା, ମୁଁ କେମିତି ସହିବି, ମୁଁ କେମିତି କରିବି, କେମିତି କ'ଣ କରିବି। ଯେମିତି ଆପଣ ଗୁରୁମାଙ୍କ ସହିତ ବି ସବୁ ଗୁଡ଼ାକ ଖୋଲି ଦେଉଛନ୍ତି, ସବୁ କଥା କହିକି ଏକ୍ଜାକ୍ଟ ଭାବିବେ ପାଖରେ ଆପଣଙ୍କର ନିଜ ଲୋକ କିଏ ଅଛନ୍ତି। ଆଉ ଯଦି ଆପଣ ଭାବୁଛନ୍ତି ଯେ ଗୁରୁମା କହିଲେ, ତାହେଲେ ଆପଣ ଟୁ my dear ଗୁରୁମା ବି ଲେଖିପାରିବେ, ମୋତେ ବି ଆପଣ ଚିଠି ଲେଖିପାରିବେ। ମାନେ ଉପରେ ଟୁ the universe ଲେଖିପାରିବେ, ଟୁ my dear universe ଲେଖିପାରିବେ, ଟୁ my dear Kanha ଲେଖିପାରିବେ, ଟୁ my dear ଗୁରୁମା ବି ଲେଖିପାରିବେ। ମୋତେ ବି ଆପଣ ଚିଠି ଲେଖିପାରିବେ। କେମିତି ଲେଖିବେ? ପ୍ରଥମେ ଲେଖିଲେ ଟୁ my dear Kanha ବା my dear universe, thank you so much, I love you. ଆଜି ମୁଁ ଆପଣଙ୍କ କୃପାରୁ ମୁଁ ଏଇ ସମୟରେ ଚିଠି ଲେଖିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଲେଖିବେ ହେଲା, ଏମିତି ଲେଖିପାରିବେ। ଲେଖିଲେ ତାପରେ ଦୁଇଟା ଫେଜ୍ରେ ଲେଖିଦେଲେ thank you and thank you, ମୁଁ ଆପଣଙ୍କ କୃପାରୁ ମୁଁ ଆପଣଙ୍କ ପାଖକୁ ଯେ ଚିଠି ଲେଖିପାରୁଛି, thank you, I love you ଲେଖିଲେ। ତାପରେ ଲେଖିବେ ଟିକେ ଭଲ ଭଲ ୱାର୍ଡ଼ ଦେଇକି ଲେଖିବେ। ଆଉ my dear universe, my dear universe, ମୁଁ ତୁମକୁ ପାଇ ମୁଁ ବହୁତ ଖୁସି ଅଛି। ଆଉ ତୁମେ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, ତୁମେ ମୋର ହେଉଛ ସବୁଠୁ ଭଲ ସାଙ୍ଗ। You are my darling, you are my sweetheart, you are my best friend. ଏମିତି ଆପଣ ଦୁଇ ତିନିଟା ଭଲ ଭଲ ଶବ୍ଦ ଲେଖିବେ ୟୁନିଭର୍ସକୁ। My dear universe, you are my best friend, you are my darling, ଏମିତି ଲେଖିବେ। You are my all, ତୁମେ ମୋର ସବୁ କିଛି। ଆଉ thank you, thank you, thank you ଲେଖିଲେ। ତାପରେ ଆପଣ ଲେଖିବେ, ଦେଖିବେ, ମାଇ ଡିଅର୍ ୟୁନିଭର୍ସ, ଯଦି ବି ଜଣାନ୍ତରୁ କି ଅଜଣାନ୍ତରୁ ମୁଁ କିଛି ଗୋଟେ ଭୁଲ କରିଦେଇଛି, ମୋ ପାଟିରୁ କେବେ ଆପଣଙ୍କ ପାଇଁ ଖରାପ ବାହାରି ଯାଇଛି, କେବେ ବି ମୋ ନେଗେଟିଭ୍ ୱାର୍ଡ଼ସ୍ ମୋ ପାଟିରୁ ବାହାର କରିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ। କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। I love you so much, I am truly grateful. ଏମିତି ଲେଖିବେ, ଗ୍ରାଟିଚ୍ୟୁଡ଼୍ ଦେଇକି ଲେଖିବେ। I am truly grateful, my dear universe. ଆପଣ ମୋତେ ବହୁତ ଭଲ ପାଆନ୍ତି, ଆପଣ ମୋତେ ବହୁତ ଭଲ ପାଆନ୍ତି ବୋଲି ମୁଁ ଆଜି ବହୁତ ବଢ଼ିଆ ଖାଇଛି ଆଉ ମୁଁ ଆଜି ଭଲ ପିନ୍ଧିଛି। ଆପଣ ମୋତେ ବହୁତ ଭଲ ପାଆନ୍ତି। Thank you, thank you, thank you so much. I am truly grateful, my dear universe. ମୋତେ ମୋର ଏତେ ସୁନ୍ଦର ସୁସ୍ଥ ଶରୀରର ସୁଖ ଦେଇଥିବାରୁ thank you. I am truly grateful, my dear universe. ମୋତେ ବହୁତ ସାରା ଧନ ସମ୍ପତ୍ତି ଦେଇଥିବାରୁ thank you. I am truly grateful, my dear universe. ମୋତେ ବହୁତ ସାରା ସୁନା ଗହଣା ଦେଇଥିବାରୁ thank you. ଆପଣ ଆଗ 10ଟା ଖଣ୍ଡେ ଗ୍ରାଟିଚ୍ୟୁଡ଼୍ ଫର୍ମରେ ଲେଖିଦେବେ ଯେ ଆପଣଙ୍କ ପାଖରେ ଯାହା ଯାହା ଅଛି ଆପଣଙ୍କର। ଏମିତି ଲେଖିବେ ଯେ I am truly grateful, ମୋତେ ଅନନ୍ତ ସୁଖ, ସବୁବେଳେ ସୁଖୀ ରଖିବା ପାଇଁ ଅନନ୍ତ ସୁଖ ଦେଉଥିବା, ମିଳୁଥିବା ବା ଅନନ୍ତ ସୁଖ ମିଳୁଥିବା ଏତେ ସୁଖୀ ପରିବାର ଦେଇଥିବାରୁ thank you. ମୋତେ ଅନନ୍ତ ସୁଖ ମିଳୁଥିବା ସୁଖୀ ପରିବାର ଦେଇଥିବାରୁ thank you. ଏମିତି ଲେଖିବେ। ଯାହା ଆପଣଙ୍କ ଦେଖିବେ କେତେ ଭଲ ଭଲ ଜିନିଷ ଆପଣଙ୍କ ପାଖରେ ଅଛି, ଘର ଅଛି, ଗାଈ ଅଛନ୍ତି, ଆଉ ଆପଣ ବିଲବାଡ଼ି ଅଛି, ସେଥିରୁ ଡାଲି ଚାଉଳ ପାଉଛନ୍ତି, ମାନେ ବହୁତ ଜିନିଷ ଭଗବାନ ଆପଣଙ୍କୁ ବହୁତ ଜିନିଷ ଦେଇଛନ୍ତି। ଦେଖିବେ, କ'ଣ କ'ଣ ଅଛି। ତାପରେ ଆପଣ 10ଟା ଖଣ୍ଡେ ସେଇଟା ଲେଖିଦେବେ ଯେ "I am truly grateful, my dear universe", ଯେ ମୋତେ ଏତେ ସମ୍ପତ୍ତି ଦେଇଥିବାରୁ, ମୋତେ ଏତେ ସୁନ୍ଦର ଗାଈ ଦୁଇଟା ଦେଇଥିବାରୁ, ମୁଁ ତା ଦେହରୁ କ୍ଷୀର ଗ୍ରହଣ କରିପାରୁଛି, ବିକ୍ରି କରିପାରୁଛି, କ୍ଷୀର କଲେକ୍ଟ କରିକି ମୋ ପିଲାମାନଙ୍କୁ ବି ଖାଇପାରୁଛନ୍ତି। ଆପଣ ଯାହା ଯାହା ଆପଣଙ୍କର ଏବେକା ପରିସ୍ଥିତି ଯାହା ଯାହା ଅଛି, ଖୁସିରେ ଆପଣ ଗ୍ରେଟଫୁଲ୍ ହେବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯାହା ଦରକାର, ମାନେ ଆପଣଙ୍କର ଏଇ କ'ଣ ଗୋଟେ ଇଚ୍ଛା ତ ଥିବ, ଗୋଟେ ଛୋଟ ଇଚ୍ଛା। ଆପଣ ଭାବନ୍ତୁ କ'ଣ ଗୋଟେ ଆପଣଙ୍କର ଇଚ୍ଛା ଅଛି। ଆପଣ ଯେମିତି ପିଲାମାନେ କହୁଛନ୍ତି, "ଗୁରୁମା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ବହୁତ ସବସ୍କ୍ରାଇବର୍ ବଢ଼ିବେ?" ସେମିତି ଆପଣଙ୍କର ଯାହା କରିଛନ୍ତି, ଯେଉଁଟା ଆପଣଙ୍କର ବହୁତ ଇଚ୍ଛା ଅଛି, ତାକୁ ଆପଣ ଲେଖିବେ। କେମିତି ଲେଖିବେ? ତାପରେ ଆଉ ଗୋଟେ ପାରାଗ୍ରାଫ କରିଦେବେ। ସେଇଟା ଗ୍ରେଟଫୁଲ୍ର ପାରାଗ୍ରାଫ ସରିଗଲେ ତାପରେ ପ୍ରେଜେଣ୍ଟ ଟେନ୍ସରେ ଆଉ ଗୋଟେ ପାରାଗ୍ରାଫ କରିବେ, ଲେଖିବେ। ସେଇଟା ବି ଗ୍ରେଟଫୁଲ୍ରେ ଲେଖିବେ। କେମିତି ଲେଖିବେ କହିଲେ, ଲେଖିବେ, "I am truly grateful, my dear universe. ମୋର ଯେଉଁ ଏଇ ନୂଆ ଚ୍ୟାନେଲ୍ କରିଛି, ଏଇ ଚ୍ୟାନେଲ୍ ମୋର ବହୁତ ବଢ଼ିଆ ଚାଲୁଛି ଆଉ ପ୍ରତ୍ୟେକ ଦିନ ମୋର ଏତେ ସବସ୍କ୍ରାଇବର ବଢ଼ୁଛନ୍ତି।" ମିନିମମ୍ ଗୋଟେ ରଖିବେ, ମୋର ପ୍ରତ୍ୟେକ ଦିନ ବହୁତ ସବସ୍କ୍ରାଇବର ବଢ଼ି ବଢ଼ି ଯାଉଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ମୋ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି। Thank you, my dear universe, thank you. ଆପଣଙ୍କ ପାଇଁ I am truly grateful, my dear universe. ତୁମ ପାଇଁ ମୁଁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ପକାଇ ପାରୁଛି ଆଉ ମୋତେ ବହୁତ ଲୋକ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ thank you, thank you, thank you. ଏମିତି ଆପଣ ଆପଣଙ୍କର ଯାହା ଦରକାର ସେଇଟା ଆପଣ ଟିକେ ଲେଖିବେ। ହେଲା ମା, ଲେଖିବେ ଯେଉଁଟା ଦରକାର, ଯେଉଁଟା ଆପଣ ଚାହୁଁଛନ୍ତି, ଗୁରୁମା, ମୋର ଏଇଟା ମିଳିଯାଆନ୍ତା କି, ମୋ ବଢ଼ିଆ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ବହୁତ ବଢ଼ିଆ ଚାଲନ୍ତା କି, ବହୁତ ସବସ୍କ୍ରାଇବର ହେଇଯାଆନ୍ତେ କି, ଆପଣ ସେଇଟାକୁ ଲେଖିବେ। ତାପରେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ତାପରେ ଚାହୁଁଛନ୍ତି, ଆପଣ ଟଙ୍କା ଚାହୁଁଛନ୍ତି, ସେଇଟା ଲେଖିବେ ଯେ "I am truly grateful, my dear universe. ଆପଣଙ୍କ ପାଇଁ ମୁଁ ମାସକୁ ଏତିକି ଟଙ୍କା ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି, thank you." ବାସ୍, ଏତିକି ଟିକେ ଲେଖିଦେଲେ ଆପଣଙ୍କ ଚିଠି ଫର୍ମରେ। ତାପରେ ଲାଷ୍ଟକୁ ତାଙ୍କୁ ଟିକେ ଆପ୍ରିସିଏଟ୍ କରିବେ। କାହାକୁ? ୟୁନିଭର୍ସକୁ ଆପ୍ରିସିଏଟ୍ କରିବେ। "My dear universe, I love you so much, I love you so much, I love you so much. My dear universe, thank you so much, thank you so much, thank you so much. My dear universe, I trust you, I trust you, I trust you." ଲେଖିବେ ଟ୍ରଷ୍ଟ you, କାରଣ ମୁଁ ଆପଣଙ୍କୁ ବିଶ୍ୱାସ କରୁଛି, ଆପଣ ମୋର ସ୍ୱପ୍ନ ପୂରଣ କରିଦେବେ। "My dear universe, I trust you, I trust you, I trust you. My dear universe, ମୁଁ ଆପଣଙ୍କ ଉପରେ ମୋର ଭରସା ଅଛି, ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି, ଆପଣ ମୋର ସମସ୍ତ ସ୍ୱପ୍ନ ପୂରଣ କରିଦେଉଛନ୍ତି। Thank you, thank you, thank you." ତାପରେ ତଳକୁ ଲେଖିବେ, "Your favourite Reena Pradhan, your favourite Reena Pradhan." ତାପରେ ତଳକୁ ଲାଷ୍ଟକୁ ଲେଖିବେ thank you, thank you ଲାଷ୍ଟକୁ ଲେଖିବେ। ତାପରେ ଲେଖିବେ your favourite Reena Pradhan. ଏମିତି ଆପଣ ଲେଖିବେ, ଚିଠି ଲେଖିବେ ବ୍ରହ୍ମାଣ୍ଡକୁ। ନୂଆ ବର୍ଷରେ ଆପଣ ବ୍ରହ୍ମାଣ୍ଡକୁ ଚିଠି ଲେଖନ୍ତୁ ଆଉ ଯାହା ଆପଣଙ୍କର ଇଚ୍ଛା ସେଇଟାକୁ ଆପଣ ଗ୍ରାଟିଚ୍ୟୁଡ଼୍ ଫର୍ମରେ ଆଗ ଲେଖନ୍ତୁ। ଫାଷ୍ଟ ଟିକେ ଗ୍ରାଟିଚ୍ୟୁଡ଼୍ ଫର୍ମରେ ଲେଖିବେ, ତାପରେ ଟିକେ କ୍ଷମା, ଫରଗିଭ୍ ଫର୍ମରେ ଲେଖିବେ, ମାନେ ଟିକେ କ୍ଷମା ପ୍ରାର୍ଥନା କରିକି ଲେଖିବେ। ତାପରେ ଆପଣଙ୍କ ପାଖରେ ଯାହା ଯାହା ଅଛି, ଭଗବାନ ଦେଇଛନ୍ତି, ପରମାତ୍ମା ଦେଇଛନ୍ତି, ବ୍ରହ୍ମାଣ୍ଡ ଦେଇଛନ୍ତି, ତାକୁ ଗ୍ରେଟଫୁଲ୍ ହେବେ। ତାପରେ ଯାହା ଦରକାର ସେଇଟା ଲେଖିବେ। ତାପରେ ବହୁତ ଆପ୍ରିସିଏଟ୍ କରିବେ ୟୁନିଭର୍ସକୁ। ଲାଷ୍ଟକୁ your favourite Reena Pradhan ଲେଖିଦେବେ, ସରିଗଲା। ଏମିତି ଚିଠି ଲେଖନ୍ତୁ ବ୍ରହ୍ମାଣ୍ଡକୁ, ଯାହା ଦରକାର ତାକୁ ବ୍ରହ୍ମାଣ୍ଡ ଆପଣ ନିଶ୍ଚୟ ଆପଣଙ୍କୁ ଦେବେ। Thank you so much, thank you. God bless you, God bless you, God bless you, God bless you.